ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବାହାରିକି ପୁରା ରେଡ଼ି ହେଇଗଲିଣି, କାହିଁକିନା ଗୋଟେ କଲ୍ ଆସିଛି, ସେଥିପାଇଁ ଯିବାର ଅଛି। ସେଇଟା କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆପଣ ଦେଖିବେ। ଚାଲନ୍ତୁ, ମୁଁ ରେଡ଼ି ହେବି। ଜୟ ଜଗନ୍ନାଥ। ଆଜି ମୁଁ ବାହାରିଲି, ଏବେ ଭଦ୍ରକ ଯିବି। ମୋ ସ୍ୱାମୀ ଆସିଛନ୍ତି ବାଦାମବାଡ଼ିରୁ ମୋତେ ବସ୍ରେ ବସେଇବାକୁ। ମୋ
ଦେଖ, ମୁଁ ଭାର ବୁହା ପଶୁ, ମୁଁ ଭାର ବୋହିକି ଯାଉଛି।
ଅନେଇଲ। ଆମେ ଏବେ ମୋତେ ଏବେ ବସ୍ ଚଢ଼େଇକି ଯିବେ।
ଏ ସାଇଡରେ କେତେ ଫୁଲ ହେଇଛି।
ତାପରେ ତ ମୁଁ କାଲିଠୁ ବାପ ଘର ଭିଡ଼ିଓ ପକେଇବି ଆଉ ନା କ'ଣ?
ହଁ, ତୁ ଯୁଆଡ଼େ ପକଉଛୁ ପକା।
ନା, କାଲିଠୁ କଲେଜ ଗୁଡ଼ା ଭିଡ଼ିଓ ପକେଇବି। ଆଉ ଜଲ୍ଦି ଜଲ୍ଦି ଚାଲ। ପୁରା ବସ୍କୁ ଅପେକ୍ଷା କରିକି ବସିଛି, ବ୍ୟାଗ ଯାକ। ବସ୍ ଆସିବ ଯାଇ 4:15ର, 4:15ର ଆସିବ।
ଫୋନ୍ କରୁଥିଲି।
ବସ୍ରେ ବସିକି ଚାଲିଲି। ସେପଟେ ଦେଖିବା ମୋ ସ୍ୱାମୀ ଘରେ ପହଞ୍ଚିଲାଣି ନାହିଁ, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ତାକୁ ଯାଇକି ତୁ ଯୁଆରେ।
ମମ୍, ଏଇଠି।
ଧନ।
ଚୁଗୁ ହେଲା।
ଦେଖିଲି ମାଡ଼ ହଉଛି।
ପହଞ୍ଚିଗନି, ମୋ ବୋଉ ଏଠି ଶୋଇଛି। ଆଣିବ ନା ମଟନ?
କଞ୍ଚା ମଟନ ନେଇ ଆସିନି ଜାଣିଛି।
କେତେବେଳେ ନେଇଥିଲ? ଭାଇ, ଦୋକାନ ଦିନେ ଆଣିନି ବଜାର।
ନେଇ ଆସନ।
ଏଇଟା ମୁଁ ଆସିବି ବୋଲି ଆମ ଭାଉଜ ପୁରା ଆଜି ପୁରା ମଟନ ବଢିଆ କିଣି କଷିଛନ୍ତି।
ବେବି।
ଓ ଦେଖିବା, ଆମ ପାଟି ପାଖକୁ ଆଣନି। ମୁଁ ଆସିବି ବୋଲି ପୁରା ମଟନଟା ଆଜି ପୁରା ବଢିଆ ହେଇଛି। ଏପଟେ ଆମର ଚିଲି ଚିକେନ।
କେତେଟା କରିଥିଲ?
ଏପଟରେ ଚିଙ୍ଗୁଡ଼ି ଘାଣ୍ଟ। ଏପଟେ ମାଛ।
କଣ ଦେଖୁଛୁ?
ଥାଳିଆରେ ଯୋଉ ପିଆଜ କଟା ହେଇକି ଆଣିନ୍ତି ଯା।
ଯା ଯା।
କୁଚେଇ ଦଳା ପାଇଁ ନଷ୍ଟ ହେଇଯିବ।
ଆମ ଭାଉଜ ଭଳିଆ କେହି ଚିଲି ଚିକେନ କରିପାରିବେନି। ଟେଷ୍ଟ କିନ୍ତୁ ଅଛି ବଢିଆ। ତୁ ଖାଉନୁ, ମୁଁ କଣ ତୋର ଖାଉଛି? ମତେ ମାରୁଛୁ। ଏଟା କ୍ୟାମେରା, ଏଟା ତୋର ମିରର ନୁହେଁ।
ପାଇନା। ଆଣେ ହାତରେ ନେଇ।
ଚାଲ, ସବୁ ଖାଇଦେବେ, ଶୋଇପଡ଼ିଆ। Bye bye, good night.
କେତେବେଳେ ଆଇଲ କେତେବେଳେ?